ଶଳା, ଏ ଟୋକା କେବେ କାହା ପାଇଁ କାନ୍ଦି ନଥିଲା, ଏବେ ତୁ ଏମିତି କିଏ ଗୋଟେ ଆସିଲୁ, କନ୍ଦେଇକି ଚାଲିଗଲୁ।
ଯାଇଛୁ।
ଆଜିକାଲି କେତେଟା ଝିଅ ଜଣଙ୍କ ସହ ରିଲେସନ ରହିକି ବି ହଜାର ଜଣଙ୍କ ସହ ଖେଳ କରିବେ। ଆଉ ଯଦି ଗୋଟେ ପୁଅଟେ କଲା, କଣ କହିବେ? ଧୋକେବାଜ, ଚାଲ ହଟ।
ତାଙ୍କ ପାଇଁ।
ମତେ ଫରକ ପଡିବନି ଏ ଦୁନିଆ ଲୋକ ମତେ କଣ କହୁଛନ୍ତି। ମୋ ବାପାଙ୍କ ଭଲ ପାଇବା ମୋ ସହ ଅଛି, ବାସ୍ ସବୁ କିଛି ମୋ ଆଖି ଅଛି।
ସହିଯା।
ସମୟ ଆସିବ, ତୁ ବୁଝିପାରିବୁ ମୁଁ କଣ ଥିଲି, ମୋ ଭଲ ପାଇବା କଣ ଥିଲା ଆଉ ତୁ କଣ କଲୁ। ମତେ ତୁ ଦରକାର ଆଉ ତୋ ଭଲ ପାଇବା ବି ଦରକାର, ସେଟା ପୁଣି ଥରେ ନୁହଁ, ସାରା ଜୀବନ ପାଇଁ।
ଦେଖା।
ଏକଥା ଠିକ କି ଆମ ଭିତରେ ଯାହା ବି ଥିଲା ସବୁ ସରିଯାଇଛି, ବାସ୍ ଫରକ ଏତିକି, ତୁ ଠିକ ଅଛୁ, ବାସ୍ ମୁଁ ଭାଙ୍ଗି ଯାଇଛି। ତୁ ମତେ ଧୋକା ଦେଲୁ, କଣ ଭାବୁଛୁ ମୁଁ ତୋ ପାଇଁ କାନ୍ଦିବି?
ନା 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 ନା, ଖେଳ କରିବି 100ରୁ 100।
ଆଜିକାଲିର ଯୋଉ ଝିଅ ମାନେ 10ଟା ଜାଗାରେ ଯାଇକି ମୁହଁ ମାରୁଛ, ଫିଲ୍ଟର ପକେଇକି ମୁହଁ ସିନା ଧଳା କରିଦବ, ହେଲେ ତମ ମନ ତାକୁ କେମିତି ସଫା କରିବ?
ଏ ସ୍ୱାର୍ଥପର ଦୁନିଆରୁ ଗୋଟେ କଥା ଶିଖିବାକୁ ପାଇଲି, ସମ୍ପର୍କ ସମସ୍ତଙ୍କ ସହ ରଖ, ହେଲେ ଭଲ ପାଇବା କାଠୁ ଆଶା କରନି।
ଶୂନ୍ୟ।
ଯେତେବେଳେ ତମ ଲାଇଫରେ କେହି ଜଣେ ଥିବ, ତମେ ତା ମହତ୍ଵ କେବେ ବି ବୁଝିପାରିବନି। ତମେ ତା ମହତ୍ଵ ସେତେବେଳେ ବୁଝିବ ଯେତେବେଳେ ସେ ତମ ଲାଇଫରୁ ବହୁତ ଦୂରକୁ ଚାଲିଯିବ।
ଥିଲା।